ନମସ୍କାର ସାଙ୍ଗମାନେ, ଆଜି ଦେଖିକି ଆପଣ କ'ଣ ଲାଗୁଛି? ଆଜି ହେଉଛି ଚିଲି ଚିକେନ। ତା ପାଇଁ ଚିକେନରେ 3 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ମଇଦା, ସେଥିରେ ବ୍ଲାକ୍ ପେପର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟେ ଅଣ୍ଡା ପକେଇ ଭଲ ଭାବରେ ଗୋଳେଇ ଦେବେ। ତାପରେ ତେଲଟିକୁ ମିଡ଼ିୟମ ହାଇ ଫ୍ଲେମ୍ରେ ଗରମ କରି ଗୋଟେ ଗୋଟେ କରି ଚିକେନ ସବୁ ଛାଣିଦେବେ ବୋଇଲେ। ତାପରେ ଚିକେନଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଓଲଟେଇବେ। ଓଲଟେଇଲା ପରେ ଚେକ୍ କରି ତାକୁ ଗୋଟେ ଗୋଟେ କରି ଗୋଟେ ଥାଳିରେ କାଢ଼ି ରଖିବେ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିବେ। ସେଥିରେ କଟା ରସୁଣ, କଟା ଅଦା, କଟା ଲଙ୍କା, ତାପରେ ସ୍କୋୟାର ସାଇଜର ପିଆଜ, କ୍ୟାପସିକମ୍ ଆଉ ଗ୍ରୀନ୍ ଅନିଅନ୍ ପକେଇ ଭାଜିବା ଆରମ୍ଭ କରିବେ। ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଭିନେଗାର ପକେଇ ଭଲ ଭାବରେ ଭାଜିବେ। ପରିବାରେ ଗୋଟେ ଚାମଚ ଲୁଣ ପକେଇ ଭଲ ଭାବରେ ଭାଜିବେ। ବ୍ଲାକ୍ ପେପର, ଚିକେନ ମସଲା, 2 ଚାମଚ କାଶ୍ମୀରୀ ଚିଲି ପକେଇ ଭଲ ଭାବରେ ଭାଜିବେ। ପରିବା ଭାଜିଗଲା ପରେ ତିନି ପ୍ରକାର ସସ୍ ପକେଇ ଭଲ ଭାବରେ ଗୋଳେଇବେ। ଗୋଳେଇଲା ପରେ ଗୋଟେ କର୍ଣ୍ଣଫ୍ଲୋର ପାଣିର ମିଶ୍ରଣ ପକେଇ ଗୋଳେଇବେ। ଯଦି ଆପଣଙ୍କୁ ଲାଗିବ, ଆଉ ଟିକେ ପାଣି ଦେଇପାରିବେ। ଗ୍ରେଭି ହେଇଗଲା ପରେ ତାପରେ ଯେଉଁ ଆପଣ ଫ୍ରାଏ କରି ରଖିଥିବେ ଚିକେନ ପକେଇ ଗୋଳେଇବେ ଆଉ ତାକୁ ଧଣିଆ ପତ୍ର ପକେଇ ଭଲ ଭାବରେ ସର୍ଭ।